ଭାରତ ଯେତେବେଳେ ପାକିସ୍ତାନ ସହିତ ଗୋଟେ ୱାର ଲାଇକ୍ ସିଚୁଏସନ ଦେଇକି ଗତି କରୁଛି ଏବଂ ସମଗ୍ର ଦେଶ ଆମର ସେନାବାହିନୀର ଜୟ ଜୟକାର କରୁଛନ୍ତି, ସମଗ୍ର ଦେଶ ସେନାବାହିନୀର ବୀରତ୍ୱ ପାଇଁ ଗର୍ବିତ ଏବଂ ସେନାବାହିନୀର ଏ ସବୁ ଘଟଣାରେ ଅଗ୍ରଣୀ ଭୂମିକା ନେଇଥିବା କର୍ଣ୍ଣେଲ ସୋଫିଆ କୁରେଶି ମଧ୍ୟ ଆମ ସମସ୍ତଙ୍କର ଗର୍ବର ପାତ୍ର ହେଇଛନ୍ତି। ଯେତେବେଳେ ସେନାବାହିନୀକୁ ସମଗ୍ର ଦେଶ ପୂଜା କରୁଛି, ସେତେବେଳେ ବିଜେପିର ମଧ୍ୟପ୍ରଦେଶର ଜଣେ ମନ୍ତ୍ରୀ କୁନୱର ବିଜୟ ଶାହ, ସିଏ ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଦେଇଛନ୍ତି କର୍ଣ୍ଣେଲ ସୋଫିଆ କୁରେଶିଙ୍କ ଉପରେ। ତାଙ୍କୁ ଆତଙ୍କବାଦୀଙ୍କର ଭଉଣୀ ବୋଲି କହିଛନ୍ତି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ, ୟାର ଆମେ ଘୋର ନିନ୍ଦା କରୁଛୁ ଏବଂ ଏ ଘଟଣା କୋଉଭଳି ଭାବରେ ବିଜେପିର ହୀନ ମାନସିକତା ରହୁଛି, ଦେଶକୁ ବିଭାଜନ କରିବା ପାଇଁକି ଯୋଉ ତାଙ୍କର ମନ୍ଦ ଉଦ୍ଦେଶ୍ୟ ରହୁଛି, ଘୃଣାର ରାଜନୀତି ଯୋଉ ସେମାନେ କରୁଛନ୍ତି ଏବଂ ଘୃଣାଜୀବୀ ପାଲଟିଛନ୍ତି, ତାର ମୁଖା ଆଜି ଦେଶବାସୀଙ୍କ ଆଗରେ ସ୍ପଷ୍ଟ ହେଇଛି। ଗୋଟେ ପଟେ ସେନାବାହିନୀର ଜୟ ଜୟକାର କରିକି ତ୍ରିରଙ୍ଗା ଯାତ୍ରା କରେଇକିରି ଦେଶରେ ସେନାବାହିନୀର ଯେତେବେଳେ ଗୋଟେ ମୋରାଲକୁ ଉପରକୁ ଉଠା ହଉଛି, ସେତେବେଳେ ବିଜେପି ଯିଏ ଶାସକ ଦଳ ଅଛନ୍ତି ଏ ଦେଶରେ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ବିଜେପିର ଶାସନ ଚାଲିଛି, ତାଙ୍କର ଜଣେ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦଉଛନ୍ତି। ସୋଫିଆ କୁରେଶି ଭଳି ଜଣେ ବୀରାଙ୍ଗନା, ଜଣେ ମହିୟସୀ ମହିଳା, ଜଣେ କେବଳ ମହିଳାଙ୍କ ନେତୃତ୍ୱ ନେବାର କଥା ନୁହେଁ, ସମଗ୍ର ଦେଶର ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଯାଉଛି ତାର ନେତୃତ୍ୱ ସେ ନେଇଛନ୍ତି, ଆଗକୁ ଆସିଛନ୍ତି। ତାଙ୍କ ଭଳି ଏଇ ହୀନ ମନ୍ତବ୍ୟ ଦବା ଅତ୍ୟନ୍ତ ନିନ୍ଦନୀୟ। ସୋଫିଆ କୁରେଶି ଜଣେ ଭାରତୀୟ ଏବଂ ଗୋଟେ ଡିଫେନ୍ସ ପରିବାରରୁ ସେ ଆସିଛନ୍ତି। ତାଙ୍କର କାହାର ସାର୍ଟିଫିକେଟ ଦରକାର ନାହିଁ। ସିଏ କାହାଠୁ ମାଗୁନାହାନ୍ତି ଯେ ମୋର ରାଷ୍ଟ୍ରବାଦୀ ରକ୍ତକୁ ଯାଞ୍ଚ କର, ମତେ ସାର୍ଟିଫିକେଟ ଦିଅ ବୋଲି ସେ କାହାକୁ କହିନାହାନ୍ତି। କିନ୍ତୁ ବିଜେପି ଯୋଉ ମନ୍ତବ୍ୟ ଦେଇଛି, ଇଏ ସ୍ପଷ୍ଟ କରୁଛି ଯେ ତାଙ୍କ ଭିତରେ କେତେ ଦ୍ୱେଷ ରହିଛି, ତାଙ୍କ ଭିତରେ କେତେ ଘୃଣା ଭାବ ରହିଛି ଗୋଟେ ସମ୍ପ୍ରଦାୟ ପ୍ରତି ଏବଂ ଏ ସମୟରେ ଏଭଳି ମନ୍ତବ୍ୟ ଦବା ଅତ୍ୟନ୍ତ ଅରୁଚିକର, ଘୃଣ୍ୟ, ନିନ୍ଦନୀୟ। ତେଣୁ ଆମେ ଦାବି କରୁଛୁ, ଏ ଘଟଣାର ମଧ୍ୟ ସୁଓମୋଟୋ କଗ୍ନିଜେନ୍ସ ନେଇଛନ୍ତି ମଧ୍ୟପ୍ରଦେଶର ହାଇକୋର୍ଟ। ଇଣ୍ଟରିମ୍ ରିଲିଫ ପାଇଁ ଯାଇଥିଲେ ମନ୍ତ୍ରୀ ସୁପ୍ରିମକୋର୍ଟକୁ, ସେଠି ମଧ୍ୟ ରିଜେକ୍ଟ ହେଇଛନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ଘଟଣାରେ ଆମେ ଦାବି କରୁଛୁ ଯେ ଏ ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ଯଦି ବିଜେପି ସରକାର ପ୍ରକୃତରେ ଦେଶ ପ୍ରେମର ରକ୍ତ ତାଙ୍କ ଦେହରେ ପ୍ରବାହିତ ହେଉଥିବ, ତାହେଲେ ତୁରନ୍ତ ସୋଫିଆଙ୍କ ବିରୁଦ୍ଧରେ ଥିବା ଏ ମନ୍ତ୍ରୀ କୁନୱର ବହିଷ୍କାର କରାଯାଉ ତାଙ୍କ ମନ୍ତ୍ରୀ ପଦରୁ। ଏବଂ ବଡ କଥା ହେଲା, ଏଇ ଯୁଦ୍ଧ ଭଳି ସବୁବେଳେ ଆମର ମୁଖ୍ୟ ହଉଛନ୍ତି ଯଦି କମାଣ୍ଡର ଆର୍ମ ଫୋର୍ସେସ୍ ହଉଛନ୍ତି ଆମର ଦେଶର ରାଷ୍ଟ୍ରପତି ନିଜେ। ଏ ସମୟରେ ଜଣେ ଡିଫେନ୍ସର ଆଗ ଧାଡ଼ିର ପର୍ସନାଲ ଉପରେ ଏ ମନ୍ତବ୍ୟ ସିଧାସଳଖ ଦେଶର ସମ୍ବିଧାନ ଏବଂ କମାଣ୍ଡର ଫୋର୍ସେସଙ୍କ ବିରୁଦ୍ଧରେ ମନ୍ତବ୍ୟ ବୋଲି ଗଣାଯିବ ଏବଂ ଦେଶ ବିରୁଦ୍ଧରେ ମନ୍ତବ୍ୟ ବୋଲି ଗଣାଯିବ। ତେଣୁ ତୁରନ୍ତ ତାଙ୍କୁ ବହିଷ୍କାର କରୁ, ନହେଲେ ଆମେ ଜାଣିବୁ ଯେ ବିଜେପି ଇଏ ଗୋଟେ କଥା କହେ, ଗୋଟେ କାମ କରେ ଏବଂ ତାଙ୍କର ଯୋଉ ଦେଶପ୍ରେମ ଇଏ ମିଛ ଆଉ ଦେଶଭକ୍ତି ଇଏ କେବଳ ଭୋଟ ହାତେଇବା ପାଇଁକି ଗୋଟେ ଚାଲ, ତା ଛଡା ଆଉ କିଛି।